ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଅଷ୍ଟମ ଅଧ୍ୟାୟ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟଟିକୁ ଆଲୋଚନା କରିବା। ଏହି ବିଷୟଟିକୁ ଆମେ ପାର୍ଟ 1ରେ 1ରୁ 20 ନମ୍ବର ପର୍ଯ୍ୟନ୍ତ 20ଟି କୋଶ୍ଚିନ୍ ଡିସ୍କସ୍ କରିଥିଲେ। ବର୍ତ୍ତମାନ ଆଜି ଆମେ ପାର୍ଟ 2 ଭିଡ଼ିଓରେ ଏହି ବିଷୟର ଆଉ କିଛି ଇମ୍ପୋର୍ଟାଣ୍ଟ MCQ question discuss କରିବା। ଠିକ୍ ଅଛି? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ମୋର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚି ପାରିବ। ଠିକ୍ ଅଛି? ତେଣୁ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେଣୁ ଆମେ 21 ନମ୍ବର ଠାରୁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଠିକ୍ ଅଛି? 21 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ ଏହାର 21 ନମ୍ବର କୋଶ୍ଚିନ୍ଟି ରହିଛି, ପିଲାମାନେ ଦେଖିପାରୁଛ ଏଇ ସଂଖ୍ୟାଟିକୁ, ଯାହାକି ରହିଛି 3,57,049କୁ ଅକ୍ଷରରେ ଲେଖିଲେ କେଉଁଟି ଠିକ୍ ହେବ? ଠିକ୍ ଅଛି? 3,57,049କୁ ଆମେ ଯଦି ଅକ୍ଷରରେ ଲେଖିବା, କେଉଁଟି ଠିକ୍ ହେବ? ଅପସନ୍ ଏ ରହିଛି 3 ଲକ୍ଷ 5 ଅୟୁତ 7049 ଏବଂ ଅପସନ୍ ବି ରହିଛି 3,57,749 ଏବଂ ଅପସନ୍ ସି ରହିଛି 35,07,049 ଏବଂ ଅପସନ୍ ଡି ରହିଛି 3,05,749। ଠିକ୍ ଅଛି ପିଲାମାନେ, ଯେହେତୁ ଏଠାରେ କମା ବ୍ୟବହାର କରାଯାଇ ନାହିଁ, ତାହେଲେ ଆମେ ସଂଖ୍ୟାଟିକୁ ଯଦି ପଢ଼ିବା, ତାହେଲେ 9 ହେଉଛି ଏକକ ଘର, ତେଣୁ 4 ଦଶ ବା ଦଶକ ଘର, 0 ହେଉଛି ଶତକ ଘର ଏବଂ 7 ହେଉଛି ହଜାର ଘରର ଅଙ୍କ, 5 ହେଉଛି ଅୟୁତ ଘରର ଅଙ୍କ ଏବଂ 3 ହେଉଛି ଲକ୍ଷ ଘରର ଅଙ୍କ। ଠିକ୍ ଅଛି? ଯେହେତୁ ଏଇଟା କମା ବ୍ୟବହାର କରାଯାଇ ନାହିଁ, ତେଣୁ ଏହାକୁ ଯଦି ଆମେ ଅକ୍ଷରରେ ଲେଖିବା, ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। କ'ଣ ରହିଛି ନା 3 ଲକ୍ଷ 5 ଅୟୁତ 7049। ଠିକ୍ ଅଛି? ଇଏ ହେଉଛି 21 ନମ୍ବର କୋଶ୍ଚିନ୍। ଠିକ୍ ଅଛି? ଦେନ୍ ନେକ୍ସଟ କୋଶ୍ଚିନ୍କୁ ଯିବା, ଯାହାକି ଆମର ଆଜିର ଭିଡ଼ିଓର 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ବା 22 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? 22 ନମ୍ବର କୋଶ୍ଚିନ୍ଟି ରହିଛି ଯେ 5,06,002କୁ ଅଙ୍କରେ ଲେଖିଲେ କେଉଁଟି ଠିକ୍ ହେବ? ଠିକ୍ ଅଛି? 5,06,002। ଠିକ୍ ଅଛି? ଯଦି ଆମେ ଅପସନ୍ ଏ ଟି ଦେଖିବା, ଅପସନ୍ ଏ ଟି ରହିଛି 5,00,602 ଏବଂ ଅପସନ୍ ବି ଯଦି ଦେଖିବା, ଅପସନ୍ ବି ରହିଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଠିକ୍ ଅଛି? 5,60,000 ବା 6 ଅୟୁତ 2 ଏବଂ ଅପସନ୍ ସି ରହିଛି 5,06,002 ଏବଂ ଅପସନ୍ ଡି ରହିଛି 5,00,602। ତେଣୁ ଏହାର ସଠିକ୍ ଆନ୍ସରଟି ଆମେ ଯଦି ଦେଖିବା, 5,06,002, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି? 5,06,002 ହେଉଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି? ତାହେଲେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 23 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ବର୍ତ୍ତମାନ 23 ନମ୍ବର କୋଶ୍ଚିନ୍ଟି ରହିଛି ଯେ 23 ନମ୍ବର କୋଶ୍ଚିନ୍ଟି ଦେଖିପାରୁଛ ପିଲାମାନେ, ଏଠାରେ 8 ଲକ୍ଷ 7 ଅୟୁତ 5400।
32। ଠିକ ଅଛି। ସଂଖ୍ୟାଟି ଯେ ଦେଖୁଛେ, ଏଇ ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଠିକ ଅଛି। ଯଦି ଆମେ ଏଠାରେ ଏହି ସଂଖ୍ୟାଟିରେ 5ର ସ୍ଥାନୀୟ ମାନ ଦେଖିବା, ତାହେଲେ 5ର ସ୍ଥାନୀୟ ମାନ ହେଉଛି ପିଲାମାନେ 5000। ଠିକ ଅଛି। 5ର ସ୍ଥାନୀୟ ମାନ 5000 ବା ହଜାର ସ୍ଥାନରେ ରହିଛି 5। ଏବଂ 3ର ସ୍ଥାନୀୟ ମାନ ଯଦି ଦେଖିବା, 3 ରହିଛି ଦଶକ ସ୍ଥାନରେ ବା 3ର ସ୍ଥାନୀୟ ମାନ ହେଉଛି 30। ତେଣୁ ଆମେ ଯଦି ଏହି ସ୍ଥାନୀୟ ମାନ ଦ୍ୱୟର ବିୟୋଗ ଫଳ ନିର୍ଣ୍ଣୟ କରିବା, ତାହେଲେ ଦେଖିବା 0ରୁ 0 ଗଲେ 0, ଏଠାରେ 0, 0ରୁ 3 ଯିବ ନାହିଁ, 1 10 ଧାର ଆଣିଲେ 5 ପାଖରୁ ବା ଆମର ହଜାର ଘରୁ ଏଠାକୁ ଆଣିଲେ ଏଠାରେ 10 ହେଲା। ଏ 10ରୁ ଆମେ ପୁଣି 1 ଏ ଘରକୁ ଧାର ନେଲେ, ଏଠାରେ 10, 10ରୁ 3 ଗଲେ 7 ହେଲା। ଏ ଘରୁ 10ରୁ 1 ଯାଇଛି, 9 ରହିଛି, 9ରୁ 0 ଗଲେ 9 ଏବଂ ଏଠାରେ 5ରୁ 1 ଯାଇଛି ଏବଂ 4 ରହିଛି। ତେଣୁ 4970। ଠିକ ଅଛି। ତାହେଲେ ଅପସନ୍ କେଉଁଟି ରହିଛି? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 4970। ଠିକ ଅଛି। ତେଣୁ 23 ନମ୍ବର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 5 ଆଉ 3 ଯେଉଁ ଦ୍ୱୟ ରହିଛି ବା ଅଙ୍କ ଦ୍ୱୟର ସ୍ଥାନୀୟ ମାନର ବିୟୋଗ ଫଳ। ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଏଇ ଯେଉଁ ସଂଖ୍ୟାଟି ଦେଖୁଛେ, ଏଇ ସଂଖ୍ୟାରେ 7 ଏବଂ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଅଙ୍କଟି ରହିଛି 3 ଅୟୁତ ବା ସଂଖ୍ୟାଟି ରହିଛି 7625। ଯଦି ଆମେ ଏଠାରେ 7ର ସ୍ଥାନୀୟ ମାନ ଦେଖିବା ଏବଂ 6ର ସ୍ଥାନୀୟ ମାନ ଦେଖିବା, 7 ହଜାର ସ୍ଥାନରେ ରହିଛି, ତେଣୁ 7ର ସ୍ଥାନୀୟ ମାନ 7000 ଏବଂ 6 ରହିଛି ଆମର ଶତକ ସ୍ଥାନରେ, ତେଣୁ 6ର ସ୍ଥାନୀୟ ମାନ ହେଉଛି 600। ଯଦି ଏମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା, ତାହେଲେ 0କୁ 0, 0ରେ 0 ମିଶାଇଲେ 0, 6ରେ 0 ମିଶିଲେ 6 ଏବଂ 7କୁ 7। ତେଣୁ ସଠିକ ଆନ୍ସରଟି ହେଉଛି 7600। ତେଣୁ ଯଦି ଅପସନ୍ ଗୁଡ଼ିକ ଦେଖିବା, ଫାର୍ଷ୍ଟ ଅପସନ୍ ରହିଛି 1300 ଏବଂ ସେକେଣ୍ଡ ଅପସନ୍ ରହିଛି 7060, ସି ଅପସନ୍ ରହିଛି ଥାର୍ଡ ଅପସନ୍ 7006 ଏବଂ ଲାଷ୍ଟ ଡି ଅପସନ୍ ରହିଛି 7600। ତେଣୁ ସଠିକ ଆନ୍ସରଟି ହେଉଛି ଅପସନ୍ ଡି 7600। ଠିକ ଅଛି। 7 ଏବଂ 6 ଯେଉଁ ଅଙ୍କ ଦ୍ୱୟ ଦେଇଥିଲା, ସେ ଅଙ୍କ ଦ୍ୱୟର ସ୍ଥାନୀୟ ମାନର ଯୋଗଫଳ ହେଉଛି 7600 ସ୍ଥାନ ଅନୁସାରେ। ଠିକ ଅଛି। ଏ ଥିଲା 24 ନମ୍ବର। ଦେନ୍ ଆମେ 25 ନମ୍ବର କୋଶ୍ଚିନ୍କୁ ଯିବା। 25 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? 25 ନମ୍ବର କୋଶ୍ଚିନ୍ଟି ରହିଛି 9 ଅୟୁତ 3267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଠିକ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା, 6 ଅଙ୍କଟି ଦଶକ ଘରେ ରହିଛି, ଯାହାର ସ୍ଥାନୀୟ ମାନ 60। ତେଣୁ ଯଦି ଆମେ 60ର 10 ଗୁଣା କରିବା, 60କୁ 10ରେ ଯଦି ଆମେ ଗୁଣନ କରିବା, ତାହେଲେ ଆମେ ପାଇବା 600, ଯାହାକି 60ର ବା 6 ଅଙ୍କ ସ୍ଥାନୀୟ ମାନ ଅନୁସାରେ 10 ଗୁଣା ହେଇଯିବ। ତେଣୁ ଏହାକୁ ଯଦି ଆମେ ଶତକ ସ୍ଥାନକୁ ନେବା, ତାହେଲେ ଦଶକ ସ୍ଥାନ ଠାରୁ ଶତକ ସ୍ଥାନର ସ୍ଥାନୀୟ ମାନ 10 ଗୁଣା ହୋଇଯିବ। ଠିକ ଅଛି। ତେଣୁ ଆମେ ଯଦି ଅପସନ୍ ଦେଖିବା, ଅପସନ୍ ଏ ରହିଛି ହଜାର ସ୍ଥାନ, ଅପସନ୍ ବି ରହିଛି ଶତକ ସ୍ଥାନ, ଅପସନ୍ ସି ରହିଛି ଦଶକ ସ୍ଥାନ, ଅପସନ୍ ଡି ରହିଛି ଏକକ ସ୍ଥାନ। ତେଣୁ ସଠିକ ଆନ୍ସରଟି ହେବ ଶତକ ସ୍ଥାନ। ଠିକ ଅଛି। 6 ଅଙ୍କଟିକୁ ଆମେ ଯଦି ଶତକ ସ୍ଥାନରେ ରଖିବା, ତାହେଲେ ତାର ପୂର୍ବ ସ୍ଥାନୀୟ ମାନର ତାହା 10 ଗୁଣ ହୋଇଯିବ। ଠିକ ଅଛି, ଏ ଥିଲା 25 ନମ୍ବର। ନେକ୍ସଟ ନମ୍ବରକୁ ଦେଖିବା। ନେକ୍ସଟ ନମ୍ବର 26 ନମ୍ବର ଯଦି ଦେଖିବା, 26 ନମ୍ବର କୋଶ୍ଚିନ୍ଟି ରହିଛି ଯେ 5 ଲକ୍ଷ 4 ଅୟୁତ 2102 କୁ ଯଦି ଆମେ ପଢ଼ିବା, ସୁବିଧା ଦୃଷ୍ଟିରୁ କମା ଦେଇ ଲେଖିବା ବା କମା ବ୍ୟବହାର କରି ଲେଖିବା, ତାହେଲେ କେଉଁଟି ଠିକ୍ ହେବ? ଠିକ୍ ଅଛି, ତାହେଲେ 5,42,102, ଯାହା ଅପସନ୍ ଏ ଆମର ରହିଛି, ତାହା ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି, ପ୍ରଥମ ଆଡ଼ୁ ତିନୋଟି ଛାଡ଼ିକି ଗୋଟିଏ କମା ରହିବ ଏବଂ ଦୁଇଟି ଛାଡ଼ିକି ଗୋଟେ କମା ରହିବ, ଯାହାକି ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। 5,42,102, ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି, ନେକ୍ସଟ 27 ନମ୍ବରକୁ ଯିବା। 27 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 27 ନମ୍ବର କୋଶ୍ଚିନ୍ଟି ରହିଛି ଯେ ବିସ୍ତାରିତ ରୂପରେ ଦିଆଯାଇଥିବା ସଂଖ୍ୟାକୁ ଅଙ୍କରେ ଲେଖିଲେ କେତେ ହେବ? ଠିକ୍ ଅଛି, ଏଠାରେ 4 ଯଦି ଆମେ ଦେଖିବା, 4 ଅଛି ଲକ୍ଷ ସ୍ଥାନରେ, 4 ଲକ୍ଷ, 3 ଅଛି 30,000 ବା ଆମର ହଜାର ସ୍ଥାନରେ, ଯାହାକି 30,000 ବା 3 ଅୟୁତ ସ୍ଥାନରେ, 0 ଅଛି ହଜାର ସ୍ଥାନରେ, 8 ରହିଛି ଶତକ ସ୍ଥାନରେ, 9 ରହିଛି ଦଶକ ସ୍ଥାନରେ ଏବଂ 7 ରହିଛି ଏକକ ସ୍ଥାନରେ। ତେଣୁ ଆମେ ଯଦି ସଂଖ୍ୟାଟିକୁ ଦେଖିବା, ତାହେଲେ ସଂଖ୍ୟାଟି ହେବ 4 ଲକ୍ଷ 3 ଅୟୁତ 0,897। ତେଣୁ ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି 43,000 ବା 4 ଅୟୁତ 3 ଲକ୍ଷ, ସରି, 3897। ଅପସନ୍ ବି ରହିଛି 4 ଲକ୍ଷ 3 ଅୟୁତ 0,897। ଅପସନ୍ ସି ରହିଛି 4 ଲକ୍ଷ 3 ଅୟୁତ 8097, 4 ଲକ୍ଷ 3 ଅୟୁତ 8097। ଅପସନ୍ ଡି ରହିଛି 4 ଲକ୍ଷ 3 ଅୟୁତ 8970। ତେଣୁ ଏହାର ସଠିକ୍ ଆନ୍ସରଟି ଯଦି ଆମେ ଦେଖିବା, ତାହେଲେ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର, ଯାହାକି 4 ଲକ୍ଷ 3 ଅୟୁତ 0 ହଜାର ବା ହଜାର ସ୍ଥାନରେ 0, ତାପରେ 897। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ବିସ୍ତାରିତ ରୂପର ସଂଖ୍ୟାଟି। ଠିକ୍ ରହିଛି। ତାପରେ ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 28 ନମ୍ବର କୋଶ୍ଚିନ୍ଟି ରହିଛି, ଏଠାରେ ଯେଉଁ ସଂଖ୍ୟାଟି ଦେଇଛି 7 ଲକ୍ଷ 9 ଅୟୁତ 832, ଏହି ସଂଖ୍ୟାଟିରେ 7ର ସ୍ଥାନୀୟ ମାନ ଏବଂ 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ଠିକ୍ ଅଛି, ଆମେ ଯଦି ଦେଖିବା, ଏହି ସଂଖ୍ୟାଟିରେ 7ର ସ୍ଥାନୀୟ ମାନ ହେଉଛି 7 ଲକ୍ଷ। ଠିକ୍ ଅଛି, 7ର ସ୍ଥାନୀୟ ମାନ ହେଉଛି 7 ଲକ୍ଷ ଏବଂ ଯଦି 8ର ସ୍ଥାନୀୟ ମାନ ଦେଖିବା, 8ର ସ୍ଥାନୀୟ ମାନ ହେଉଛି 800। ତେଣୁ ଆମେ ଯଦି ଏମାନଙ୍କ ଭିତରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ବା କେତେ ବେଶୀ ବାହାର କରିବା, ତାହେଲେ ଏଠାରେ 0ରୁ 0 ଆସିଲେ 0, 0ରୁ 0 ଗଲେ 0 ଏବଂ ଏଠାରେ 10, 10ରୁ 8 ଗଲେ 2, ଆମର ହଜାରେ ଘରେ ରହିଛି 9 ଏବଂ ଅୟୁତ ଘରେ ରହିଛି ମଧ୍ୟ 9 ଏବଂ ଏଠାରେ ଲକ୍ଷ ଘରେ ରହିଛି 6। ତେଣୁ ସଠିକ୍ ଆନ୍ସରଟି ହେବ 6 ଲକ୍ଷ 9 ଅୟୁତ 9200। ଠିକ୍ ଅଛି, ତେଣୁ ଯଦି ଆମେ ଅପସନ୍ ଦେଖିବା, ଅପସନ୍ ସି 6 ଲକ୍ଷ 9 ଅୟୁତ 9200 ହେଉଛି ସଠିକ୍ ଆନ୍ସର, ଯାହାକି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ ସି ଯେ 7 ଲକ୍ଷ 9 ଅୟୁତ 832 ସଂଖ୍ୟାଟିରେ 7ର ସ୍ଥାନୀୟ ମାନ ଏବଂ 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ ନା 6,09,0200 ବେଶୀ। ଠିକ ଅଛି, ଏ ଥିଲା 28 ନମ୍ବର। ଦେନ୍ ଆମେ 29 ନମ୍ବରକୁ ଯିବା। 29 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? 29 ନମ୍ବର କୋଶ୍ଚିନ୍ଟି ରହିଛି 3,08,504। ଠିକ ଅଛି, 3,08,504 ସଂଖ୍ୟାଟିରେ 3 ଓ 8ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି କେତେ? ଠିକ ଅଛି, ଆମେ ଯଦି ଦେଖିବା ଏଠାରେ 3ର ସ୍ଥାନୀୟ ମାନ, 3 ଯେହେତୁ ଲକ୍ଷ ଘରେ ରହିଛି, 3ର ସ୍ଥାନୀୟ ମାନ ହେଉଛି 3 ଲକ୍ଷ। ଠିକ ଅଛି, 3 ଲକ୍ଷ, 3ର ସ୍ଥାନୀୟ ମାନ କେତେ ନା 3 ଲକ୍ଷ। 2, 3, 4, 5, 3 ଲକ୍ଷ। ଏବଂ 8ର ସ୍ଥାନୀୟ ମାନ ଯଦି ଦେଖିବା, 8 ରହିଛି ହଜାର ଘରେ, ତେଣୁ 8ର ସ୍ଥାନୀୟ ମାନ ହେଉଛି 8000। ଠିକ ଅଛି, ତେଣୁ ଆମେ ଏ ଦୁଇଟି ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ସମଷ୍ଟି ବାହାର କରିବା। ଶୂନକୁ ଶୂନ ମିଶାଇଲେ ଶୂନ, ଶୂନରେ ଶୂନ ମିଶାଇଲେ ଶୂନ, ଶୂନରେ ଶୂନ ମିଶାଇଲେ ଶୂନ, 8ରେ ଶୂନ ମିଶିଲେ 8, ଏ ଶୂନକୁ ଏ ଶୂନ, ଏ 3କୁ 3। ତେଣୁ ସଠିକ ଆନ୍ସରଟି ହେବ 3,08,000। ଠିକ ଅଛି, ତେଣୁ ଯଦି ଆମେ ଅପସନ୍ ଦେଖିବା 3,08,000, ତାହେଲେ ଅପସନ୍ ଡି ହେଉଛି ଏହାର ସଠିକ ଆନ୍ସର, 3,08,000। ଠିକ ଅଛି, ଏ ଥିଲା 29 ନମ୍ବର। ନେକ୍ସଟ ଆମେ 30 ନମ୍ବରକୁ ଯିବା। 30 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 30 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନମାନଙ୍କରେ 0 ରହିଛି? ଠିକ ଅଛି, ଯଦି ଲକ୍ଷ ସ୍ଥାନରେ ଆମେ ଦେଖିବା, ଲକ୍ଷ ସ୍ଥାନରେ ଆମର 9 9 ରହିଛି। ଅପସନ୍ ଏ ଏବଂ ଅପସନ୍ ବି ଯଦି ଆମେ ଦେଖିବା, ଲକ୍ଷ ସ୍ଥାନରେ 9 ରହିଛି। ଏବଂ ହଜାର ସ୍ଥାନରେ ଯଦି ଆମେ 4 ଦେଖିବା, ହଜାର ସ୍ଥାନରେ 4 କେବଳ ଅପସନ୍ ବିରେ ରହିଛି ଆମର ହଜାର ସ୍ଥାନରେ 4। ଆଉ ଦଶକ ସ୍ଥାନରେ 3 ରହିଛି। ଠିକ ଅଛି, ଲକ୍ଷ ସ୍ଥାନରେ 9 ରହିଛି, ହଜାର ସ୍ଥାନରେ 4 ରହିଛି ଏବଂ ଦଶକ ସ୍ଥାନରେ 3 ରହିଛି। ଯଦି ଆମେ ଦେଖିବା, ତାହେଲେ ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର, ଯାହାକି ହଜାର ସ୍ଥାନରେ ଆମର 9, ଠିକ ଅଛି, ସରି, ହଜାର ଲକ୍ଷ ସ୍ଥାନରେ 9 ଏବଂ ହଜାର ସ୍ଥାନରେ 4 ଏବଂ ଦଶକ ସ୍ଥାନରେ 3 ରହିଛି ଏବଂ ଅନ୍ୟ ସ୍ଥାନମାନଙ୍କରେ 0 ରହିଛି। ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, ଇଏ ଥିଲା 30 ନମ୍ବର। ଦେନ୍ ଆମେ 31 ନମ୍ବର କୋଶ୍ଚିନ୍କୁ ଯିବା। 31 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 1, 0, 2, 3, 5 ଏବଂ 4କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଠିକ ଅଛି, ଯଦି ଆମେ ଏହାକୁ ବ୍ୟବହାର କରି, ଏହି ଅଙ୍କ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ ଆମେ ଅପସନ୍ ଅନୁସାରେ ଦେଖିବା, ଅପସନ୍ ଏ ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, ଯେହେତୁ ଶୂନକୁ ବାମରେ ରଖି ସଂଖ୍ୟା ଗଠନ କରାଯାଏ ନାହିଁ, ତେଣୁ ଆମେ ଅପସନ୍ ଏ ଯଦି ଦେଖିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ପାଇଁ ଆମେ 1କୁ ପ୍ରଥମେ ରଖିବା, ତାପରେ 0, ତାପରେ 2 ରହିବ, ତାପରେ 3 ରହିବ, ତାପରେ 4 ଏବଂ ତାପରେ 5। ତେଣୁ ଅପସନ୍ ଏ ଯଦି ଆମେ ଦେଖିବା, ସବୁଠାରୁ ସାନ ସଂଖ୍ୟା 6 ଅଙ୍କ ବିଶିଷ୍ଟ ଅପସନ୍ ଏ ହିଁ ହେଇପାରିବ। ଠିକ ଅଛି, ଏ ଥିଲା 31 ନମ୍ବର। ଦେନ୍ ଆମେ 32 ନମ୍ବରକୁ ଯିବା। 32 ନମ୍ବର କୋଶ୍ଚିନ୍ଟି ରହିଛି, 2, 0, 4, 1, 3କୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଠିକ ଅଛି, 2, 0, 4, 1 ଏବଂ 3କୁ ବ୍ୟବହାର କରି ବା ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଯଦି ଦେଖିବା, ଏଠାରେ ସବୁଠାରୁ ବଡ଼ ସଂଖ୍ୟା ହେଇପାରିବ ପିଲାମାନେ, ସବୁଠାରୁ ବଡ଼ ସଂଖ୍ୟା ଅପସନ୍ ଏ ଯେ 4 ଅୟୁତ 3210 ହିଁ ସବୁଠାରୁ ବଡ଼ ସଂଖ୍ୟା ହୋଇପାରିବ। ଠିକ୍ ଅଛି, ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ଏ ଥିଲା 32 ନମ୍ବର। ଦେନ୍ ଆମେ 33 ନମ୍ବର କୋଶ୍ଚିନ୍କୁ ଯିବା। 33 ନମ୍ବର କୋଶ୍ଚିନ୍ ଯଦି ଦେଖିବା ପିଲାମାନେ, 33 ନମ୍ବର କୋଶ୍ଚିନ୍ ରହିଛି, 1 କୋଟିରେ 1 ପରେ କେତୋଟି ଶୂନ ରହିଛି? ପିଲାମାନେ, 1 କୋଟିରେ ଯଦି ଆମେ ଦେଖିବା, ତାହେଲେ ଆମେ 1 କୋଟି ଲେଖିବା। ଆମେ 1 କୋଟିରେ କେତୋଟି ଶୂନ ରହିଛି ଆମେ ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। ତାହେଲେ ଆମେ ଯଦି 1 କୋଟିରେ 1 ପରେ ଶୂନ ଦେଖିବା, ତାହେଲେ କେତୋଟି ଶୂନ ନା 1, 2, 3, 4, 5, 6 ଏବଂ 7। ଠିକ୍ ଅଛି, ତାହେଲେ 1 କୋଟିରେ 1 ପରେ କେତୋଟି ଶୂନ ଅଛି ନା ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର, 7ଟି ଶୂନ ଅଛି। ଏ ଥିଲା 33 ନମ୍ବର। ଦେନ୍ ଆମେ 34 ନମ୍ବରକୁ ଯିବା। ଠିକ୍ ଅଛି, 34 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 34 ନମ୍ବର କୋଶ୍ଚିନ୍ଟି ରହିଛି ଯେ କେତେ ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ଠିକ୍ ଅଛି, ଆମେ ଯଦି 1 ଲକ୍ଷ ଟଙ୍କା ଦେଖିବା, ତାହେଲେ ଆମର ଏକରେ ପାଞ୍ଚଟି ଶୂନ ରହିବ। ଠିକ୍ ଅଛି, ଏବଂ 100 ଟଙ୍କିଆ ନୋଟ ପାଇବା ପାଇଁ ଆମେ ତାକୁ 100ରେ ଭାଗ କରିଦେବା। ତାହେଲେ 100ରେ ଦୁଇଟି ଶୂନ ଏବଂ 1 ଲକ୍ଷରୁ ଦୁଇଟି ଶୂନ ଯଦି ଆମେ କାଟିଦେବା ବା କ୍ୟାନସଲ୍ କରିଦେବା, ତାହେଲେ ଆମ ପାଖରେ ଆଉ ରହୁଛି 1000। ଠିକ୍ ଅଛି, ତେଣୁ 1000 ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର, 1000 ଖଣ୍ଡ। ଠିକ୍ ଅଛି, କେତେ ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ ନା 1000 ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ। ଠିକ୍ ଅଛି, ଏ ଥିଲା 34 ନମ୍ବର। ଦେନ୍ ଆମେ 35 ନମ୍ବର କୋଶ୍ଚିନ୍କୁ ଯିବା। 35 ନମ୍ବର କୋଶ୍ଚିନ୍ଟି ରହିଛି ଯେ କେତେ ଖଣ୍ଡ 1000 ଟଙ୍କିଆ ନୋଟ ନେଲେ 1 ଲକ୍ଷ ଟଙ୍କା ହେବ? ଠିକ୍ ଅଛି, 1 ଲକ୍ଷ ଟଙ୍କା, ଏକରେ ଆମେ ଯଦି ପାଞ୍ଚଟି ଶୂନ ଦେବା, ତାହା ହେଉଛି ଆମର 1 ଲକ୍ଷ ଏବଂ 1000 ଟଙ୍କିଆ ନୋଟ 1000ରେ ଆମେ ତାକୁ ଭାଗ କରିଦେବା 1000ରେ, ଏକରେ ତିନୋଟି ଶୂନ। ତେଣୁ 1000ରେ ତିନୋଟି ଶୂନ ରହିଛି ଏକରେ, ତିନୋଟି ଶୂନକୁ ଲକ୍ଷରେ ଥିବା ତିନୋଟି ଶୂନ ଯଦି ଆମେ କାଟିଦେବା, ତାହେଲେ ଆଉ ଆମ ପାଖରେ ରହୁଛି 100। ଠିକ୍ ଅଛି, ତାହେଲେ 100 ଖଣ୍ଡ 1000 ଟଙ୍କିଆ ନୋଟ ଯଦି ଆମେ ନେବା, ତାହେଲେ 1 ଲକ୍ଷ ଟଙ୍କା ହେବ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର, 100 ଖଣ୍ଡ। ଠିକ୍ ଅଛି, 100 ଖଣ୍ଡ 1000 ଟଙ୍କିଆ ନୋଟ ନେଲେ 1 ଲକ୍ଷ ଟଙ୍କା ହେବ। ଏ ଥିଲା 35 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 36 ନମ୍ବର କୋଶ୍ଚିନ୍କୁ ଯିବା। ଠିକ୍ ଅଛି, 36 ନମ୍ବର କୋଶ୍ଚିନ୍କୁ ଯଦି ଯିବା, 36 ନମ୍ବର କୋଶ୍ଚିନ୍ କ'ଣ ରହିଛି ଯେ 1 କୋଟି 1 ଲକ୍ଷର କେତେ ଗୁଣ? ଠିକ୍ ଅଛି, 1 କୋଟି ଯଦି ଆମେ ଦେଖିବା, ଏକରେ ଆମେ ସାତଟି ଶୂନ ଦେବା, 3, 4, 5, 6, 7। 1 କୋଟି 1 ଲକ୍ଷ, ଏକରେ ଆମେ ପାଞ୍ଚଟି ଶୂନ ଦେବା, 1, 2, 3, 4, 5। ଠିକ୍ ଅଛି, ଇଏ ପାଞ୍ଚଟି ଶୂନକୁ 1 କୋଟିରେ ଥିବା ଆମେ ପାଞ୍ଚଟି ଶୂନ ଯଦି କାଟିଦେବା, ତାହେଲେ ଆମ ପାଖରେ ଆଉ ରହୁଛି 100। ଠିକ୍ ଅଛି, ତାହେଲେ 1 କୋଟି 1 ଲକ୍ଷର କେତେ ଗୁଣ ନା 1 ଲକ୍ଷର 1 କୋଟି ହେଉଛି 100 ଗୁଣ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି, ଦେନ୍ ଆମେ 37 ନମ୍ବରକୁ ଯିବା। 37 ନମ୍ବର କୋଶ୍ଚିନ୍ଟି ରହିଛି, 1 ଲକ୍ଷ 1000ର କେତେ ଗୁଣ? 1 ଲକ୍ଷ ଆମେ ଲେଖିବା, 1 ଲକ୍ଷ ବର୍ତ୍ତମାନ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1000, ଏକରେ ଆମେ ତିନୋଟି ଶୂନ ଦେଇଦେବା, 1 ଲକ୍ଷ, ସରି, 1000, 1000ରେ ତିନୋଟି ଶୂନ ରହିଛି ଏବଂ 1 ଲକ୍ଷରୁ ଆମେ ତିନୋଟି ଶୂନ କାଟିଦେବା ଯଦି, ତାହା ହେଉଛି ଆମର 100 ଗୁଣ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର, 100 ଗୁଣ, 1 ଲକ୍ଷ 1000ର 100 ଗୁଣ। ଠିକ୍ ଅଛି, ଅର୍ଥାତ୍ 1000 ର 100 ଗୁଣ ହେଉଛି 1 ଲକ୍ଷ। ଠିକ୍ ଅଛି, ଏ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର। ଦେନ୍ ଆମେ 38 ନମ୍ବର କୋଶ୍ଚିନ୍କୁ ଯିବା। 38 ନମ୍ବର କୋଶ୍ଚିନ୍ଟି, 38 ନମ୍ବର କୋଶ୍ଚିନ୍ଟି ରହିଛି ଯେ 1000 100ର କେତେ ଗୁଣ? 1000, ଏକରେ ଆମେ ତିନୋଟି ଶୂନ ଦେବା, ଏକ, ଦଶ, ଶହ, ହଜାର ଏବଂ 100, ଯାହାକି ଆମର ଏକରେ ଯୋଡ଼େ ଶୂନ ବା ଦୁଇଟି ଶୂନ। ଆମେ ଦୁଇଟି ଶୂନକୁ ଏଠାରେ ଦୁଇଟି ଶୂନ ଯଦି କ୍ୟାନସଲ କରିଦେବା, ତାହେଲେ 1000 ହେଉଛି 100ର 10 ଗୁଣ। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର। ଠିକ୍ ଅଛି, 1000 100ର କେତେ ଗୁଣ ନା 1000 100ର 10 ଗୁଣ। ଠିକ୍ ଅଛି, 100ର 10 ଗୁଣ ହେଉଛି 1000। ତାପରେ ଆମେ 39 ନମ୍ବରକୁ ଯିବା। ନେକ୍ସଟ ନମ୍ବର, ନେକ୍ସଟ 39 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ 39 ନମ୍ବର କୋଶ୍ଚିନ୍ଟି ରହିଛି, 1 ଲକ୍ଷ 100ର କେତେ ଗୁଣ? ଠିକ୍ ଅଛି, 1 ଲକ୍ଷ ଆମେ ଲେଖିବା, 1 ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ 100ର କେତେ ଗୁଣ? 100 ଆମେ ଲେଖିବା ଦୁଇଟି ଶୂନ ଦେଇକରି। ତାହେଲେ ଏଠାରେ ଦୁଇଟି ଶୂନକୁ ଆମେ ଯଦି ଏଠି ଦୁଇଟି ଶୂନ କାଟିଦେବା, ତାହେଲେ ବର୍ତ୍ତମାନ ଆମ ପାଖରେ ରହୁଛି ଏକ, ଦଶ, ଶହ, ହଜାର। ତାହେଲେ 1 ଲକ୍ଷ 100ର କେତେ ଗୁଣ ନା 1000 ଗୁଣ। ଠିକ ଅଛି, ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର, 1000 ଗୁଣ। 100ର 1000 ଗୁଣ ହେଉଛି 1 ଲକ୍ଷ। ଠିକ ଅଛି, ଏ ଥିଲା 39 ବା 39 ନମ୍ବର। ଦେନ୍ ଆମେ 40 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 40 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 40 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଅଙ୍କ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଅଙ୍କଟି ସବୁଠାରୁ ସାନ ଅଙ୍କ ଠାରୁ କେତେ ବେଶୀ? ପିଲାମାନେ, ଆମେ ଗଣିତରେ ସଂଖ୍ୟା ଲେଖିବା ପାଇଁ ମୋଟ ଆମେ କେତୋଟି ଅଙ୍କ ବ୍ୟବହାର କରୁଛେ ନା ଆମେ 10ଟି ଅଙ୍କ ବ୍ୟବହାର କରୁଛେ। ସେ ଅଙ୍କ ଗୁଡ଼ିକ କ'ଣ ନା 0, 1, 2, 3, 4, 5, 6, 7, 8, 9। ଠିକ ଅଛି, ଏଇ 10ଟି ଅଙ୍କକୁ ଆମେ ବ୍ୟବହାର କରି ଆମେ ସଂଖ୍ୟା। ତାହେଲେ ଯଦି ଆମେ ଦେଖିବା, ଅଙ୍କ 10ଟି ମଧ୍ୟରୁ ସବୁଠାରୁ ବଡ଼ ଅଙ୍କ ହେଉଛି ଆମର 9 ଏବଂ ସବୁଠାରୁ ସାନ ଅଙ୍କ ହେଉଛି ଆମର 0। ତାହେଲେ 0 ଠାରୁ 9 କେତେ ବେଶୀ ନା 9ରୁ 0 ଯଦି ଆମେ ଫେଡ଼ିବା, 9 ବେଶୀ। ଠିକ ଅଛି, ତାହେଲେ ସବୁଠାରୁ ବଡ଼ ଅଙ୍କ ହେଉଛି 9 ଏବଂ ସବୁଠାରୁ ସାନ ଅଙ୍କ ହେଉଛି ଆମର 0। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, 9 ବେଶୀ। ଓକେ, ଠିକ ଅଛି ପିଲାମାନେ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଏଣ୍ଡ କରିବା, ଆଉ ଭିଡ଼ିଓଟିକୁ ଅଧିକ ଲଙ୍ଗ କରିବା ନାହିଁ। ତେଣୁ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତେଣୁ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବା ନେକ୍ସଟ ଆଉ ଏକ ନୂଆ ଚାପ୍ଟରରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ।